ମେଷ ରାଶି, Knight of Wands, Ace of Wands, the Wheel of Fortune। ଆପଣ ଆଜି ବହୁତ ବିଜି ରହିବେ। ସଣ୍ଡେ ଅଛି, ଆପଣ କିଛି ଚାହୁଁଥିବେ କୌଣସି କାମକୁ ଏଣ୍ଟରଟେନ୍ କରିବା ପାଇଁକି, ଆଜି କିଛି ହେବ ନାହିଁ। ଆଜି ବହୁତ କାମ ରହିବ, କାମରେ କାମରେ ଦିନ ଯିବ। ଇଏ ବି ଗୋଟେ ଭଲ, କିଛି ଅପ୍ ଟୁ ଡେଟ୍ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ପ୍ରେସରରେ ରହିବେ, ତା ସତ୍ତ୍ୱେ ଆପଣ ଆଜି ବହୁତ କାମ କରିବେ, ବିଜି ରହିବେ। ଯେଉଁମାନେ କ୍ୟାରିୟରକୁ କିଛି ଇମ୍ପୋର୍ଟାନ୍ସ ଦେଉଛନ୍ତି, କ୍ୟାରିୟରକୁ ନେଇକି ଆଜି କିଛି ଫର୍ମ ଫିଲ୍ଅପ୍ କରିପାରିବେ, ଆପ୍ଲାଏ କରିପାରିବେ କିମ୍ବା କୌଣସି ଡିସ୍କସନ୍ କରିପାରିବେ, ଇଏ ବି ଭଲ ରହିବ। ମହିଳାମାନେ ଆପଣ ଆଜି କୌଣସି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ବି ଯାଇପାରନ୍ତି, ବହୁତ ବ୍ୟସ୍ତ ରହିବେ ଆଜି। ଆପଣ ଯଦି ଅମୃତଭଣ୍ଡା ପାଚିଲା ବହୁତ ଭଲ, ଯଦି ନହେଲା କଞ୍ଚା ବି ଚଳିବ, କିନ୍ତୁ ପାଚିଲା ଅମୃତଭଣ୍ଡା ଆପଣ ଯଦି ପ୍ରତିଦିନ ଖାଇବେ, ଆପଣ ମୋଟା କମିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ହଳଦୀ ସିନ୍ଦୁରର ତିଲକ ଲଗାନ୍ତୁ, ଦିନ ଭଲ ରହିବ। ବୃଷ ରାଶି, the Magician card, Six of Pentacles, the King of Pentacles। A card indicate କରୁଛି ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ। ଆଜି କୌଣସି କାମକୁ ନେଇକି ବହୁତ ଖୁସି ରହିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ମିଳିବ, କିଛି ଦାନ ପୁଣ୍ୟ କରିବେ, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ତା ସହିତ ଆପଣଙ୍କର ଜେନେରେସନ୍ ତଳ ଆଉ ଉପର ଏମାନଙ୍କ ସହିତ ଆଜି ବଢ଼ିଆ କୋଅର୍ଡ଼ିନେସନ୍ ରହିବ। ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କଥାବାର୍ତ୍ତା ହେବେ। କୌଣସି ଖାଦ୍ୟ ଆପଣଙ୍କର ପସନ୍ଦର ଅଛି, ଆଜି ଏ ଖାଦ୍ୟ ବି ମିଳିଯିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଆପଣଙ୍କର ଯାତ୍ରା ବି ଭଲ ହେବ। କିନ୍ତୁ ସଣ୍ଡେ ଆପଣଙ୍କ ପାଇଁ ବହୁତ ଭଲ ଅଛି, ପାରିବାରିକ ଲାଇଫ୍ ଭଲ ଯିବ। କିଛି ନୂଆ କାମ କରିବା, କୌଣସି ଉତ୍ସାହର ସହିତ କରିବା, ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ପାଇବେ, ବହୁତ ବଢ଼ିଆ ଦିନ ଅଛି। ଆପଣ ଯଦି ସପୁରୀ ଖାଇବେ, ମୋଟା ବି କମିବ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Cups, Nine of Cups reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଡିଷ୍ଟର୍ବ ରହିବେ କୌଣସି କଥାକୁ ନେଇକି। ପାଖ ପାଖ ଜାଗାକୁ ଯାତ୍ରା ଚାହୁଁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଜି ପରିବାରକୁ ସମୟ ଦିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ମହିଳାମାନେ ରୋଷେଇ କଲାବେଳେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ପଡ଼ିଯିବା, ଭାଙ୍ଗିଯିବା କିମ୍ବା କିଛି ନଷ୍ଟ ହେବାର ପସିବିଲିଟି ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କୌଣସି କାମକୁ ଆପଣ ଫୋର୍ସଫୁଲି କରିବା ପାଇଁକି ଆଜି ଚାହିଁବେ, ଯଦି ଅନ୍ୟମାନଙ୍କର କ୍ଷତି ନ ହେଉଛି ଆପଣ କରନ୍ତୁ, କିନ୍ତୁ ଆପଣଙ୍କ ଲାଭ ପାଇଁକି ଅନ୍ୟର କ୍ଷତି ଆଜି କରନ୍ତୁନି। ଏ ରିଟର୍ଣ୍ଣ ହେଇକି ଆସିବ, ଅନ୍ୟର ଲାଭ ହେବ, ଆପଣଙ୍କର କ୍ଷତି ହେବ। ଏ ହେଉଛି କର୍ମା ବା ୟୁନିଭର୍ସର ଇଏ ହେଉଛି ଏକ ନିୟମ। କୌଣସି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ ଆଜି। ଆପଣଙ୍କୁ ନିଜକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ କମଳା, ଅରେଞ୍ଜ, କମଳା, ମୌସୁମୀ, ଏଇସବୁ ଲେମ୍ବୁ, ଏଇସବୁକୁ ଆପଣ ସଫିସିଏଣ୍ଟ ଖାଆନ୍ତୁ, ଦେଖିବେ ଆପଣଙ୍କର ମୋଟା ବି କମିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Queen of Swords, Six of Wands, Nine of Pentacles। A card indicate କରୁଛି ଆପଣ ଆଜି ନିଜେ ସଫିସିଏଣ୍ଟ ଅଛନ୍ତି, କାହାଠାରୁ କିଛି ଆବଶ୍ୟକ ନାହିଁ। ଯାତ୍ରା ବି ଭଲ ହେବ, ଆପଣ ଆଜି ଷ୍ଟ୍ରଙ୍ଗ ରହିବେ। କିଏ ବି ଆସୁ, କ'ଣ ବି କରୁ, ଆପଣ ଆଜି ଫରକ ପଡ଼ିବନି। ଆତ୍ମବିଶ୍ୱାସ ଆଜି ବହୁତ ଦୃଢ଼ ରହିବ। କୌଣସି କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ଚାହିଁବେ, ପରିବାରରୁ ସପୋର୍ଟ ମିଳିଯିବ। ଏକ ଡିଲ୍ ଯଦି ଅଛି ବିଜନେସ୍ର, ଇଏ ଆଜି ଭଲ ରହିବ, କଥାବାର୍ତ୍ତା କରନ୍ତୁ। କିଛି ପେପର ସାଇନ୍, ପେପର ୱାର୍କ ଯଦି ଅଛି, ଏ କାମ ବି ହେଇଯିବ। ଆପଣ ସଣ୍ଡେ ଅଛି, ଆପଣ ଯେଉଁ ରୂପରେ ଯେମିତି ପ୍ରକାର ଆଜି ଚାହୁଁଛନ୍ତି କିଛି ପେପର କାମ କରିବା ପାଇଁ, ଦେଖିବା, ଡିସ୍କସନ୍ କରିବା, ଏ କାମ ବି କରିପାରିବେ। ପାରିବାରିକ ଲାଇଫ୍ ଭଲ ରହିବ, ରିଲେସନ୍କୁ ନେଇକି ତିକ୍ତତା ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। କୌଣସି କାର୍ଯ୍ୟକୁ ଉତ୍ସାହର ସହିତ କରିବେ ଆପଣ। ମେଥି ଆଉ ହଳଦୀ ଗରମ ପାଣିରେ ଆପଣ ସକାଳୁ ଖାଆନ୍ତୁ, ମୋଟା ଆପଣ ବା ମୋଟା ହେଇଯିବା ଧୀରେ ଧୀରେ କମିବ। ଏସବୁ ଯେଉଁଟା କହୁଛି, ଏଟାକୁ ବହୁତ ଦିନ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଅଛନ୍ତି ସେମିତି ରହିବାକୁ ଚାହୁଁଛନ୍ତି, କିଛି ବି କମ୍ପ୍ରମାଇଜ୍ କରିବେନି। କିନ୍ତୁ ଆପଣଙ୍କ ସହିତ କାହିଁକି କିଏ କରିବେ? ଏଥିପାଇଁ କି ଆପଣ ଆଜି ଯଦି ଆପଣଙ୍କର ଦରକାର, ଆପଣ ଆଜି ବେଣ୍ଡ ହେବେ, ନହେଲେ କାମ ଅଟକି ଯିବ, ହେବ ନାହିଁ। ଆଜି ସିଚୁଏସନ୍ ହିଁ ଏମିତି ହେବ। କେହି ଶତ୍ରୁ ହେଇଯାଇପାରନ୍ତି, କଳି ଝଗଡ଼ା ଇସ୍ୟୁ ହେଇପାରେ। କିନ୍ତୁ ହେଲ୍ଥ ଇସ୍ୟୁ ଯଦି ଅଛି, ଆପଣ ଏଥିରେ ଜମା ଜିଦି କରନ୍ତୁ ନାହିଁ। ଷ୍ଟ୍ରଙ୍ଗ ବୋଲ୍ଡନେସ୍ ଆକୁ ଛାଡ଼ି ଦିଅନ୍ତୁ, କାରଣ ଆପଣ ଜିଦି କଲେ ଆଜି ହାରିଯିବେ, ଆପଣଙ୍କୁ ସପୋର୍ଟ କେହି ଦେବେନି, ଏକା ହେଇଯିବେ। ଆପଣ ଆଜି ଟିକେ ଆଡ଼ଜଷ୍ଟ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ କଥାବାର୍ତ୍ତା ଯାହା ସହିତ ଆପଣଙ୍କର। ବେଳେବେଳେ ଆମ ଲାଇଫ୍ରେ ଆମେ ଯାହାକୁ ଘୃଣା କରୁ ତାଙ୍କ ସହିତ ଆସେ ଏଭଳି ସିଚୁଏସନ୍ ଆସେ ଯେ ଆମେ ତାଙ୍କ ସହିତ କଥା ହେବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ, ମିଶିକି କାମ କରିବାକୁ ପଡ଼ିବ। କାମ ସେକ୍ରେ, ଡ୍ୟୁଟି ସେକ୍ରେ ଆପଣ ଆଜି କମ୍ପ୍ରମାଇଜ୍ କରନ୍ତୁ, କାମ ବହୁତ ବଢ଼ିଆ ହେଇଯିବ। ଆଜି ଶତ୍ରୁକୁ ମିତ୍ର କରିବାକୁ ଅଛି। ଯଦି ଏଇ କଳା ଶିଖିଗଲେ ଆପଣ ବହୁତ ସୁନ୍ଦର ଭାବରେ କାମ ଆଗକୁ ଆଗେଇବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣ ଯଦି କଞ୍ଚା ପରିବା ଖାଇବେ, ସାଲାଡ଼ ଖାଇବେ, ଚଣା, ଭିଜା ଚଣା ଖାଇବେ, ଆପଣଙ୍କର ମୋଟା ଯେଉଁ ହେଉଛନ୍ତି ସେଥିରୁ ଟିକେ ଧୀରେ ଧୀରେ ଆପଣ କମିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଦୀପ, ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Cups, Eight of Pentacles, Ten of Pentacles, ଅର୍ଥ ବି ପ୍ରାପ୍ତି ହେବ। ଆଜି ସୁନ୍ଦର ଭାବରେ କୌଣସି କାମକୁ କରିବେ, ଆର୍ଟିଷ୍ଟିକ୍ ୱେରେ ଆପଣ ଆଜି କିଛି ଫିନିସିଂ କରିବେ, କୌଣସି କାମ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ ହେବ। ପିଲାମାନଙ୍କ ସହିତ ତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କିଛି ମ୍ୟାଟର୍ ଆପଣଙ୍କର ଆଜି ଯଦି ପ୍ରେସରରେ ଥିଲା, ଇଏ ଆଜି ଓଭର ହେବ। କିଛି କୌଣସି କାମକୁ ନୂଆ ରୂପରେ କରିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି ଇସ୍ୟୁ ମଧ୍ୟ ଓଭର ହେବ। ଆପଣ ଯଦି ଅଁଳା ଆଉ ହଳଦୀ ରେଗୁଲାର ଖାଇବେ, ଆପଣଙ୍କର ମୋଟା କମ ହେବା କମିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ପାଚିଲା କଦଳୀ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Swords, Three of Swords, Seven of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ସିରିୟସ୍ ହେବାକୁ ପଡ଼ିବ। କାମକୁ କମ୍ପ୍ଲିଟ୍ କରିବାକୁ ପ୍ଲାନିଂ ସହିତ କରିକି କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। କ୍ୟାରିୟରକୁ ଦେଖିବେ, ପୁଣି ଘରକୁ ଦେଖିବେ, ଦୁଇଟାର ବାଲାନ୍ସ କରିବେ। ଆପଣଙ୍କ ରାଶି ହିଁ ବାଲାନ୍ସ ରାଶି। ତେଣୁ ଯଦି ଆପଣ ଠିକ୍ ଭାବରେ ସାମଞ୍ଜସ୍ୟ ନ ରଖିବେ, ଆପଣ ହିଁ ଆଜି କିଛି କଷ୍ଟ ପାଇବେ। ମାଆଙ୍କୁ ନେଇକି କିଛି ଚିନ୍ତା କରିପାରନ୍ତି ବା କୌଣସି ଚିନ୍ତା ଟେନସନ୍ ଆସିବ ମାଆଙ୍କୁ ନେଇକି। ଆପଣଙ୍କ ପାଇଁ ଭୂମି, ଘର, ଗାଡ଼ି ଏଇ ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ ଅଛି। ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। କୌଣସି କାମକୁ ନେଇକି ଆଜି ପାଖ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି ତା କିମ୍ବା ଆପଣ ଘରର କାମରେ ଆଜି ବହୁତ ବିଜି ରହିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ମଧ୍ୟ ହେବେ। ପ୍ରତିଦିନ ଦହି ଖାଆନ୍ତୁ, ଆପଣ ମଧ୍ୟ ମୋଟା କମିବାର କିଛି ବାଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କୌଣସି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି ଚକୋଲେଟ୍ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ବିଛା ରାଶି, Six of Cups, Five of Wands, the High Priestess। High Priestess ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଯେଉଁ କୋଶ୍ଚିନ୍ ଚାହୁଁଛନ୍ତି, ତାର ଆନ୍ସର୍ ଚାହୁଁଛନ୍ତି, ଯେଉଁ କୋଶ୍ଚିନ୍ର ଆନ୍ସର୍ ଚାହୁଁଛନ୍ତି, ଆପଣଙ୍କ ପାଖରେ ହିଁ ଅଛି। କାହାକୁ ପଚାରିବା, କାହାକୁ ୱେଟ୍ କରିବା, ସମୟ ନଷ୍ଟ ହେବ। ଆଜି ରିସର୍ଚ୍ଚ କରିବେ, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଏନର୍ଜେଟିକ୍ ରହିବେ। ନିଜ ଯେତେ ଉତ୍ସାହୀ ହେବେ, ନିଜ ଉପରେ କନଫିଡେନ୍ସ ରଖିବେ, ନିଜେ ମୁଁ କରିପାରିବି ଏଇ ମନୋଭାବ ଯେତେ ରଖିବେ, ଆପଣଙ୍କର କାମ ବଢ଼ିଆ ବହୁତ ଭଲ ଭାବରେ ହେବ। ଅବଶ୍ୟ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଆସୋସିଏଟ୍ ହେବେ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଆପଣ ଦ୍ୱାରା ହିଁ କିଛି କାମ ବି ହେବ। ନିଜ ଲୋକଙ୍କ ସହିତ ବସିକି କିଛି ଆଜି ଡିସ୍କସନ୍ କରିବେ, ଏନର୍ଜେଟିକ୍ ରହିବେ। ଆପଣ ଯଦି ଭାତ ବଦଳରେ ରୁଟି ଅଧିକ ଖାଇବେ, ପାଣି ଅଧିକ ପିଇବେ, କାର୍ବୋହାଇଡ୍ରେଟ୍ ଜିନିଷକୁ କମ୍ ଖାଇବେ, ରୁଟି ବେଶୀ ଖାଇବେ, ଆପଣ ଧୀରେ ଧୀରେ ପତଳା ମଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଆପଣ ଆଜି ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ। ଆଜି କୌଣସି ବ୍ୟକ୍ତିଙ୍କ ସହିତ, ଅତି ନିଜ ଲୋକ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କୌଣସି ସାମାନ ଆପଣଙ୍କର ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ କିମ୍ବା କୌଣସି ଜାଗାରେ ଆପଣ ଆଜି ରଖିଦେବେ, ମନେ ବି ପଡ଼ିବନି। ନିଦର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅର୍ଥ ଅଭାବ ଅନୁଭବ କରିବେ। କୌଣସି କାମକୁ ନେଇକି ଆପଣ ଆଜି ଭାବିବେ ମୋତେ ଏଗୁଡ଼ା ସବୁ କେମିତି ମ୍ୟାନେଜ୍ କରିବାକୁ ଅଛି। ବହୁତ କଥା ଭାବନ୍ତୁ ନାହିଁ। ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଥାଏ, ଆପଣ କୌଣସି ସିଚୁଏସନ୍କୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିପାରନ୍ତି। ଆଜି ଆଦୌ ୱିକ୍ ହେବାକୁ ନିଜ ମାଇଣ୍ଡକୁ ଦିଅନ୍ତୁ ନାହିଁ। ମାଇଣ୍ଡର କ'ଣ ଅଛି, ସେ କେତେବେଳେ କେଉଁ ପ୍ରକାର ହେଇପାରିବ। ଆପଣ ଆଜି କନସିୟସନେସ୍ ସହିତ ରୁହନ୍ତୁ, ବିବେକ ସହିତ ରୁହନ୍ତୁ, ଡ୍ୟୁଟି ସହିତ ରୁହନ୍ତୁ, କାମ ଆପଣଙ୍କର କିଛି ହେଇଯିବ। ଆଜି କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନିଜର କେୟାର ବି ନିଅନ୍ତୁ। ଆପଣ ରେଗୁଲାର ପାନମହୁରି ଖାଆନ୍ତୁ। ଖାଇସାରିଲା ପରେ ମଝିରେ ମଝିରେ ପାନମହୁରି ପୁରା କଣ୍ଟିନ୍ୟୁଅସ୍ କିଛି ମାସ ଖାଆନ୍ତୁ, ଆପଣଙ୍କର ମୋଟା ମଧ୍ୟ କମିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ରାଶି ଲଡ଼ୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the star card, the hanged man, eight of cups, ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। ଆପଣ ପରିବା ବହୁତ ଖାଆନ୍ତୁ, ପୋଦିନା, ପାଳଙ୍ଗ ଶାଗ ଏସବୁ ସଫିସିଏଣ୍ଟ ଖାଆନ୍ତୁ, ବହୁତ ଜଲ୍ଦି ଆପଣ ପତଳା ହେବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, four of wands reverse, death card B reverse ଆସୁଛି, ସେଭେନ୍ ଅଫ୍ କପ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକି ଭିତରେ ରୁହନ୍ତୁ। ଆଜି ଅନ୍ନେସେରୀ କଥାରେ ବସନ୍ତୁ ନାହିଁ। ଆପଣଙ୍କର ଆଜି କିଛି ହଜି ଯାଇପାରେ, କୌଣସି କିଛି ଜିନିଷ ଛାଡ଼ି ଦେଇପାରନ୍ତି, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ନିଜର କେୟାର ନିଅନ୍ତୁ। ଆଜି କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ଲଙ୍କା, ଗୋଲମରିଚ, ପିପଳି ୟାକୁ ଆପଣ ଖାଦ୍ୟରେ ବ୍ୟବହାର କରନ୍ତୁ, ଜଲ୍ଦି ପତଳା ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଶୁଭ ରହିବ। ମୀନ ରାଶି, Ace of Swords, the Page of Swords, the Knight of Swords। ଆପଣ ଆଜି ୱିନ୍ କରିବେ ଲଢ଼ିଲେ, ନ ଲଢ଼ିଲେ ମଧ୍ୟ ଶାନ୍ତି ବି ପାଇବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବ, ଏକ ୱିଶ୍ ଫୁଲଫିଲ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ସଣ୍ଡେ ଅଛି, ଖୁସି ରହିବେ। ପ୍ରତିଦିନ 1 ଆୱାର ଯୋଗ, ବ୍ୟାୟାମ, ୱାକ୍ କରିବା ବା ପ୍ରାତଃ ଭ୍ରମଣ ଏଇସବୁ କାର୍ଯ୍ୟ କରନ୍ତୁ, ଆପଣ ଜଲ୍ଦି ପତଳା ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।